ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ସେଗମେଣ୍ଟ ନେଇଛୁ ବଜେଟ୍ ପୋଷ୍ଟମର୍ଟମ। ଏନେ ଅଧିକ ଆଲୋଚନା କରିବା ପାଇଁ, ଅର୍ଥାତ୍ ବଜେଟ୍ର ପୋଷ୍ଟମର୍ଟମ କରିବା ପାଇଁ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଏଥର ବଜେଟ୍କୁ ନେଇ ମିଡିଲ କ୍ଲାସ୍ ଫ୍ୟାମିଲି ଯଦି ଦେଖିବା ବେଶ ଖୁସି, କାହିଁକିନା ରୋଟି, କପଡ଼ା, ମକାନ ଆଉ ଡାଟାଠୁ ଅଧିକା ମିଡିଲ କ୍ଲାସ୍ ଫ୍ୟାମିଲି କିଛି ସବୁବେଳେ ଆଶା ରଖନ୍ତି ସରକାରଙ୍କ ଠାରୁ, କିନ୍ତୁ ସବୁବେଳେ ନିରାଶ ହୋଇଥାନ୍ତି। କିନ୍ତୁ ଏଥର ଯେଉଁଭଳି ଭାବେ ଘୋଷଣା କଲେ ପୀୟୁଷ ଗୋଏଲ ଯେ 5 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼, କିଭଳି ଦେଖୁଛନ୍ତି ତାକୁ ଶ୍ରୀଯୁକ୍ତ ସାବତ?
ଆପଣ ଠିକ୍ କହିଛନ୍ତି ଯେ ମିଡିଲ୍ କ୍ଲାସ୍ ବହୁତ ଅପସେଟ୍ ଥିଲା। ଆଉ ପ୍ରଥମ ବଜେଟ୍ 2014ରେ ଯେତେବେଳେ ମୋଦି ସରକାର ଦେଲେ, ଅରୁଣ ଜେଟଲୀ, ସେତେବେଳେ କହିଥିଲେ ଲୋକଙ୍କର କେମିତି 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ ଟିକସ ନ ପଡ଼ିଲେ ତାଙ୍କ ହାତରେ ଯେଉଁ ପଇସାଟା ରହିବ ତାକୁ ସେମାନେ କନଜମ୍ପସନ୍ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ ବ୍ୟବହାର କରିବେ।
ଆଜ୍ଞା।
14 ପରେ ପରେ 15, 16, 17, 18, 4 ବର୍ଷ ପଳେଇଲା, କିନ୍ତୁ ଆଉ ସେ ଦେଇନଥିଲେ।
ଆଜ୍ଞା।
19ରେ ଇଲେକ୍ସନ୍ ହେବାକୁ ଅଛି ସମସ୍ତଙ୍କୁ ଜଣା, କିନ୍ତୁ 19ରେ ଆମେ ଜଷ୍ଟ ଦେଖିଲୁ ଯେ କ'ଣ ପ୍ରଥମରେ ଲାଗିଲା ଦେଉନାହାନ୍ତି କିଛି ବୋଲି, ତାପରେ ଶେଷକୁ ଚୌକା ଛକ୍କା ମାରିଲା ଭଳିଆ କ୍ରିକେଟରେ ସେମିତି ଜବରଦସ୍ତ ଏକଦମ ଷ୍ଟ୍ରାଇକ୍ ସେ, ହଁ, ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ଗୋଟେ ହେଲା।
ଏକଦମ ବୁଲେଇ ବୁଲେଇ ବ୍ୟାଟିଂ କରିଥିଲେ। ହଁ।
ଆପଣ ଦେଖନ୍ତୁ ନା, ଆମେ ବୁଝେଇଦେବା ଏ 5 ଲକ୍ଷଟା କ'ଣ। ବହୁତ ଲୋକଙ୍କ ମନ ଭିତରେ ଅଛି 2 ଲକ୍ଷ 50ଟା କ'ଣ 5 ଲକ୍ଷ ହେଇଗଲା କି?
ହୁଁ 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 ଆଚ୍ଛା।
ପ୍ରକୃତରେ ସେମିତି ହେଇନି। ଆପଣଙ୍କ ଯେଉଁ ଟ୍ୟାକ୍ସ ରେଟ୍ ଅଛି, 2.5 ଲକ୍ଷ ଟୁ 5 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ ରେଟ୍ ଅଛି। 5 ଲକ୍ଷ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର 20% ଅଛି। 10 ଲକ୍ଷ ଟୁ ଉର୍ଦ୍ଧ୍ୱ ହେଲେ 30% ଅଛି। ସେସବୁ ଯେମିତି ସେମିତି ଟ୍ୟାକ୍ସ ରେଟ୍ ଅଛି।
ହୁଁ ହୁଁ
ବଦଳେଇଲେ କ'ଣ ଗୋଟେ ସମସ୍ତେ ଜାଣିଥିବେ ଯେ ଆପଣଙ୍କୁ 50,000 ଟଙ୍କାରେ 5% ବେଲେ 2,500 ଟଙ୍କା ରିବେଟ୍ ମିଳୁଥିଲା ସେକ୍ସନ୍ 87Aରେ।
ଆଚ୍ଛା।
ସେଇଥିରେ ସେ କ'ଣ କଲେ, ସିନିୟର ସିଟିଜେନକୁ 3 ଲକ୍ଷ ଏକ୍ଜାମ୍ପସନ୍, 3.5 ଲକ୍ଷ ପର୍ଯ୍ୟନ୍ତ ହେଲେ ତାଙ୍କୁ ରିବେଟ୍ ମିଳିଯିବ। ଆଉ ଅନ୍ୟମାନେ 2 ଲକ୍ଷ 50 ଅଛି, ତାଙ୍କୁ 50,000 ହେଲେ 3 ଲକ୍ଷ ଉପରେ ସେ 50,000 ଉପରେ ଦେବେନି। ଏଇଟା ଥିଲା। ଏବେ ସେ ଯେଉଁ 3 ଲକ୍ଷ, 3 ଲକ୍ଷ 50 has been replaced with 5 ଲକ୍ଷ। ହଁ, ଆଉ 2,500ଟା 12,500 ରିବେଟ୍ ବୋଲି କଲେ।
ହୁଁ।
ମୁଁ ଅର୍ଥ ବୁଝାଉଛି, ସେ ଫାଇନାନ୍ସ ମିନିଷ୍ଟର ବି ସେଇଟା ପଢ଼ିଲେ ଯେ ଆପଣଙ୍କର ଇନକମ୍, ଟ୍ୟାକ୍ସେବଲ୍ ଇନକମ୍, ଯାହା ଉପରେ ଆପଣ ଟିକସ ଦେବେ, ସେଇ ଇନକମ୍ଟା 5 ଲକ୍ଷ ଭିତରେ ଥିବାକୁ ହେବ, ଦେନ୍ ଓନ୍ଲି ଆପଣଙ୍କୁ ସେ ରିବେଟ୍ଟା ମିଳିପାରିବ।
ଆଜ୍ଞା। ହୁଁ ହୁଁ
ଦେନ୍ ସେ ବୁଝେଇଲେ 5 ଲକ୍ଷ ଯଦି ଅଛି ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 40,000 ଥିଲା, ତାକୁ 50,000 କଲେ, ସେଇଟା ଆପଣଙ୍କୁ ମିଳିବ। ତାପରେ 1,50,000 80C, ଯେଉଁ 80 କ କହୁଛନ୍ତି ଆପଣ, LIC, PPF, PF, NSC, Sukanya Samriddhi scheme, ELSS, ଏମିତି ସୋ ମେନି ଆର୍ ଦେୟାର, ସେ 1.5 ଲକ୍ଷଟା ଆପଣ ସୁବିଧା ଷ୍ଟିଲ୍ ନେଇପାରିବେ। 50,000 ନ୍ୟାସନାଲ୍ ପେନସନ୍ ସ୍କିମ୍ NPSରେ ଆପଣ ସୁବିଧାଟା ନେଇପାରିବେ। ଆଉ medical expenses and medical insurance ଯେଉଁ ଅଛି, 2.5 25,000 ଆପଣଙ୍କର, ଆପଣଙ୍କ ସିନିୟର ସିଟିଜେନ୍ ବାପା ମା ଯିଏ ଘରେ ରହୁଛନ୍ତି ତାଙ୍କ ପାଇଁ ଆପଣ ଯଦି ନେଲେ ତାଙ୍କର 50,000 ମିଳିପାରିବ। ହେଲେ 75,000 ଆପଣ ସେଇଠି ବି ବେନିଫିଟ୍ ନେଇପାରିବେ। ଘର ଯଦି ଆପଣ ଋଣରେ ଘର କରିଛନ୍ତି, ସେ ଋଣର ଯେଉଁ ଇଣ୍ଟରେଷ୍ଟଟା 2 ଲକ୍ଷ ପର୍ଯ୍ୟନ୍ତ ଛାଡ଼ଟା ଆପଣ ନେଇପାରିବେ।
ଓକେ।
ଏତିକି ଯଦି ଆମେ କାଲକୁଲେଟ୍ କରିବା, 2 ଲକ୍ଷ ପ୍ଲସ୍ 75,000, 2 75, ଆପଣ 50,000 NPSଟା ନେଲେ, 3 25 ପ୍ଲସ୍ 1,50,000 ଆପଣଙ୍କର ଅଛି 80C, ତ 4 ଲକ୍ଷ 75 ସେଇଠି ହେଇଗଲା।
ହୁଁ
5 ଲକ୍ଷ ଟଙ୍କା ଇଏ ହେଇଗଲା, ତ 5 4 9 75 ହେଲା। 9 75ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଯେଉଁ ମିଳୁଛି ତାକୁ ନେଲେ 10 25 ହେଇଗଲା। ଆହୁରି
ଅର୍ଥାତ୍ ଆପଣ କହୁଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼।
ହଁ, 10 ଲକ୍ଷ 25 ପ୍ଲସ୍ 10,000 ଆପଣଙ୍କର 80TTA, ଯେଉଁ ଇଣ୍ଟରେଷ୍ଟ, ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟଟା ମିଳୁଛି, ହେଲେ 10 25 ପ୍ଲସ୍ 10।
ଅର୍ଥାତ୍ ଇଏ ସଂରକ୍ଷଣ କଥାକୁ ସତ କରିଦେଲେ ମୋଦି ସରକାର ଯେ 8 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ବାର୍ଷିକ, ସେ ଯଦି ଆର୍ଥିକ ଦୁର୍ବଳ ହୁଏ ତାହେଲେ ଟ୍ୟାକ୍ସ ବି ତ ସେଇ ପର୍ଯ୍ୟନ୍ତ ଛାଡ଼ ହେବା ଦରକାର।
ହଁ, ତାକୁ ମିଡିଲ କ୍ଲାସ୍ ଆପଣ ଭାବିବେ ତ 3 କୋଟି ଏମିତି ଏ ଯେଉଁ ମିଡିଲ କ୍ଲାସ୍ ଅଛନ୍ତି, 3 କୋଟି ଯେଉଁମାନେ କି 5 ଲକ୍ଷ, 6 ଲକ୍ଷ ଏମିତି ସବୁ, ଯେଉଁ 5 ଲକ୍ଷ ଦେଖାଉଥିଲେ ଭାବନ୍ତୁ, 5 ଲକ୍ଷ ଦେଖେଇଲେ ତାଙ୍କୁ ଓନ୍ଲି 50,000 ରିବେଟ୍ ମିଳୁଥିଲା।
ଓକେ।
3 ପରେ ସେ 2 ଲକ୍ଷ ଉପରେ ତାଙ୍କେ 10,000 ଟଙ୍କା ଟ୍ୟାକ୍ସ ଦେଉଥିଲେ। ସେ ସବୁ ଟ୍ୟାକ୍ସ ଛାଡ଼ ହେଇଗଲା। ଟ୍ୟାକ୍ସ ପ୍ଲାନିଂ ଯଦି କରିବେ, ମୁଁ ଯେମିତି କହିଲି, 10,35,000 ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ଟ୍ୟାକ୍ସ ଲାଗିବନି। ଯଦି ଆପଣଙ୍କୁ ମନେକର 80,000 ଟଙ୍କା ଦରମା ମିଳୁଛି ବା 90,000 ଟଙ୍କା ଦରମା ମିଳୁଛି, ତାକୁ ଆରାମସେ ଆପଣ ପ୍ଲାନିଂ କରିପାରିବେ ଏସବୁ ଆଇଟମ୍ରେ। Life insurance is a must, ଆମକୁ ଜଣା ନାହିଁ କେତେବେଳେ ଜଣେ ଚାଲିଯିବ। Health insurance is a must, ଆମକୁ ଜଣା ନାହିଁ କେତେବେଳେ ଦେହଟା ଖରାପ ହେଇଯିବ। ଏ ଦୁଇଟା ନିଶ୍ଚୟ କରିବେ ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ସାବତ, ଡିମନିଟାଇଜେସନ ପରେ ଗୋଟେ ପ୍ରକାରର ଯଦି ଦେଖିବା ଟ୍ୟାକ୍ସ ଦେବା ଲୋକଙ୍କ ସଂଖ୍ୟା ବଢ଼ିଛି ଏବଂ ଟ୍ୟାକ୍ସ ପର୍ଯ୍ୟନ୍ତ ଆଦାୟ ହେଇଛି କେତେ ନା 12 ଲକ୍ଷ କୋଟି ଟଙ୍କା।
କୋଟି, କରେକ୍ଟ।
ତ ଏଥିରେ ଗୋଟେ ପ୍ରକାର ଭଟ୍ଟା ଆସିଯିବନି କି, ଯାହା ଦେଶର ଉନ୍ନତିରେ ହିଁ ଲାଗିବ ଲୋକଙ୍କ ପଇସା, ଲୋକଙ୍କ ଟ୍ୟାକ୍ସ, ତା ଦ୍ୱାରା ଏଥିରେ ଗୋଟେ ପ୍ରକାରର ରାଜ୍ୟ ସରକାର ଅଭାବରେ, ଯଦି କେନ୍ଦ୍ର ସରକାର ଦେଖିବା ଅଭାବରେ ରହିବେନି କି?
ଅଭାବ ଦେଖନ୍ତୁ, କେନ୍ଦ୍ର ସରକାର 18,500 କୋଟି ଟଙ୍କା ଛାଡ଼ କଲେ ଏଇଟା ଦ୍ୱାରା, ଆଉ 4,500 କୋଟି ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଯେଉଁ ତାଙ୍କେ ବଢ଼େଇଲେ, ସେ ଦେଇଛନ୍ତି ଫିଗର, ହେଲେ 22-23 ହଜାର କୋଟି ଟଙ୍କା ତାଙ୍କେ ମିଡିଲ କ୍ଲାସକୁ ଦେଲେ ବୋଲି ଭାବନ୍ତୁ।
କେନ୍ଦ୍ର ସରକାର କୋଉଠୁ ଟଙ୍କା ଆଣିବେ? ଆଚ୍ଛା,
ମିଡିଲ କ୍ଲାସକୁ ଦେଲେ, ସିନିୟର ସିଟିଜେନ୍ 3 ଲକ୍ଷ ଏକ୍ଜାମ୍ପସନ୍ ଅଛି, 5 ଲକ୍ଷ ଭିତରେ ରହିଗଲେ ତାଙ୍କୁ ବି କିଛି ଟ୍ୟାକ୍ସ ଲାଗିଲାନି। ଦେନ୍ ସୁପର ସିନିୟର ସିଟିଜେନ୍ ପାଇଁ କି ଦେଲେନି, କାହିଁକିନା ତା 5 ଲକ୍ଷ ତ ଅଛି, 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ନାହିଁ, ଆଉ ତ 80 ବର୍ଷ ପ୍ଲସ୍ ବାଲାକୁ ଦେଇନାହାନ୍ତି। ନହେଲେ ଅନ୍ୟ ସମସ୍ତଙ୍କୁ ଯେଉଁ ଦେଲେ, ଏଇଟା ଦ୍ୱାରା ଲୋକମାନେ କହିବେ, ସେ କହୁଛନ୍ତି ଏଇଟା ଟ୍ରାଇଲରଟା, ଫିଲ୍ମର ଟ୍ରାଇଲର ବୋଲି ଭାବନ୍ତୁ।
ଆଚ୍ଛା, ହଁ, ରାଇଟ୍, ଇଏ ଫିଲ୍ମର ଟ୍ରେଲର, ଆଗକୁ ପୁଣି ଫିଲ୍ମ ଆସୁଛି।
हाँ, फुल पिक्चर हमको वोट दो तो हम आने के बाद दिखाएगा, ଏମିତି ବୋଲି କହିଲା ଭଳିଆ ଡାଇରେକ୍ଟଲି ସେ କହିଛନ୍ତି। ବଟ୍ ହଁ,
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ସାବତ ଉଠୁଛି, ସେ ଗୋଟେ କଥା କହିଲେ ସେଦିନ ଯଦି ଦେଖିବା ଗୋଏଲ, ସେ ଏହା କହିଲେ କି ଜବ୍ ସିକ୍ୟୋର ଏବେ ଜବ୍ କ୍ରିଏଟର ହେବେ, କିଭଳି?
ଜବ୍ ସିକର ଜବ୍ କ୍ରିଏଟର କେମିତି ହେବେ ଆପଣ ଭାବନ୍ତୁ। ଏ ଯେଉଁ ମୁଦ୍ରା ସ୍କିମ୍ରେ ସେ ପଇସା ଦେଉଛନ୍ତି ଲକ୍ଷ ଲକ୍ଷ କୋଟି, ସେ କହୁଛନ୍ତି ଟଙ୍କା ନିଅ, କ'ଣ ହେଲେ ବ୍ୟବସାୟ କର ନିଜେ, ବାଣିଜ୍ୟ ବସତି ଲକ୍ଷ୍ମୀ ଆଜ୍ଞା, ତ ନିଜେ ବ୍ୟବସାୟ କର।
ଆଚ୍ଛା, ହଁ ହଁ,
ତମେ ଯଦି ବ୍ୟବସାୟ କର କ'ଣ ଏକଲା କରିବ କି? You will give employment, ନିଶ୍ଚୟ କାହାକୁ ଗୋଟେ ରଖିବ, ଆରେ ପିଅନ ତୁ ଟିକେ ଏଇଟା ସାହାଯ୍ୟ କରିବୁ ରେ, ତମେ ଟିକେ କମ୍ପ୍ୟୁଟରଟାକୁ ମୋର ଚଲେଇବ, କମ୍ପ୍ୟୁଟର ଅପରେଟର ଆସିଲୁ, ବୁଦ୍ଧି ହଁ ସେଇଟା ହେଲା।
ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବେ।
ତା ପାଇଁ ଋଣ ଆମେ ବଡ଼ ସୁବିଧାରେ ଦେଉଛୁ। ଆଉ MSME ଯାକୁ ସେ ଏବେ ଯେଉଁ ଏଇ 3 ମାସ ତଳେ ଆନାଉନ୍ସ କଲେ ଯେ 59 ମିନିଟ୍ରେ ତମର ଲୋନ୍ ଆପ୍ଲିକେସନଟା ପ୍ରୋସେସ୍ ହେବ, କୋଟିଏ ଟଙ୍କା ପର୍ଯ୍ୟନ୍ତ ତମେ ଋଣ ନେଇପାରିବ।
ଗୋଟେ କୋଟି ଟଙ୍କା, ହଁ।
All these are for job creation.
କିନ୍ତୁ ତା ବାଦ ବି Corporate ଜଗତ ନିରାଶ ଶ୍ରୀଯୁକ୍ତ ସାବତ, ଯେଉଁଭଳି ଭାବେ ସେମାନେ ଆଶା କରିଥିଲେ ଯେ 250 କୋଟି ପର୍ଯ୍ୟନ୍ତ ବାର୍ଷିକ ଟର୍ଣ୍ଣଓଭର ଥିଲେ ଯେଉଁ 25% ସୁଧ ଲାଗୁଛି ତାକୁ 18% କରାଯାଉ, ସେଭଳି କିଛି ହେଲାନି।
ହଁ, କର୍ପୋରେଟ୍ ଶୁଣ, ହଁ, ନାଇଁ, ଏମିତି କରି କରି ଶୂନ୍ୟ କରିଦେବେ ବୋଲି କହିଲେ କେମିତି ହେବ?
କେନ୍ଦ୍ର ସରକାର ଟଙ୍କା କୋଉଠୁ ଆଣିବେ?
ହଁ, ଆଉ ଗରିବ ଲୋକକୁ କେମିତି ସେ ଦେଇପାରିବେ? ହଁ, ଏଇଠି ଆମର ଯେମିତି କାଳିଆ ଦେଉଛନ୍ତି, ସେଇଠି ଇଏ ଯେଉଁ ଇଏ ହଁ, ସେପଟର ଆମର ଚନ୍ଦ୍ରଶେଖର ରାଓଙ୍କର ଇଏ ସେମିତି 6,000 ଟଙ୍କା ପ୍ରତି ଲୋକକୁ ଦେବି ବୋଲିକିରି, ଏ ଯେଉଁ ଆମର ଫାର୍ମରକୁ ଦେବି ବୋଲି କହିଲେ, କେଉଁଠୁ ଆଣିବେ ଆଜ୍ଞା ସେଇଟା?
କୃଷକ ନିଧି ସମ୍ମାନ ବି ଆଣିଲେ ଯଦି ଦେଖିବା ପ୍ରଧାନମନ୍ତ୍ରୀ PM କିଷାନ।
5 ଲକ୍ଷ ଟଙ୍କା ତମର ହେଲ୍ଥ ପାଇଁ ବୋଲିକି ତମ ଫ୍ୟାମିଲିକୁ ଦିଆହେବ, 10 କୋଟି ଫ୍ୟାମିଲିକି ବୋଇଲା ବେଳକୁ 50 କୋଟି ଲୋକ ତାହିଁରେ କଭର ହେଉଛନ୍ତି।
ଶ୍ରୀଯୁକ୍ତ ସାବତ, ବାର୍ଷିକ ଟର୍ଣ୍ଣଓଭର 250 କୋଟି କର୍ପୋରେଟ ଜଗତରେ କେତୋଟି କମ୍ପାନୀ ଯାଉଛନ୍ତି?
ହଁ ଆଜ୍ଞା, ଯେତେ କମ୍ପାନୀ ରେଜିଷ୍ଟ୍ରି ହେଇଛି 99% ଅଛନ୍ତି 250 କୋଟି ତଳକୁ ପରସେଣ୍ଟ।
99%। ଆଚ୍ଛା,
ଓନ୍ଲି 7,000 କମ୍ପାନୀ ଅଛନ୍ତି ଯେଉଁମାନେ କି 250 କୋଟିଠୁ ଉର୍ଦ୍ଧ୍ୱ ଟର୍ଣ୍ଣଓଭର। ଆଉ ଏମାନେ ଏତେ କଲା ପରେ ବି ଯଦି ଆହୁରି ଦିଅ ଆହୁରି ଦିଅ କହିବେ, କେମିତି ହେବ ଆଜ୍ଞା? ଆରେ ଦେଶ ପାଇଁ ବି ଆମେ ଭାବିବାକୁ ହେବ, ଖର୍ଚ୍ଚ କେମିତି ହେବ ସବୁ?
ରାଇଟ୍ ରାଇଟ୍। କିନ୍ତୁ ଇଏ ସବୁକୁ ନଜରରେ ରଖିଲେ ଶ୍ରୀଯୁକ୍ତ ସାବତ, ଫିସ୍କାଲ ଡେଫିସିଟ୍ ବଢ଼ିଯିବନି କି?
ଇନକମ୍ ଫିସ୍କାଲ ଡେଫିସିଟ୍ ଆଜ୍ଞା ଶୁଣନ୍ତୁ, ଫିସ୍କାଲ ଡେଫିସିଟ୍ ହେଉଛି 3.4 ହେଲା ଫିସ୍କାଲ।
ଫିସ୍କାଲ ଡେଫିସିଟ୍ ଯେଉଁ କଥା ଆମେ କହୁଛେ, ହୁଁ ହୁଁ ଏ ବର୍ଷ ଅଛି, ଏ ବର୍ଷ ରଖିବାର ଲକ୍ଷ୍ୟ 3.3 ଏବଂ ନେକ୍ସଟ ଇୟର ପାଇଁ ଲକ୍ଷ୍ୟ 3.1।
ହଁ ହେଲା।
ହଁ,
ହେଲେ ଆପଣ ପ୍ରଥମ କଥା ସବୁ ପ୍ରକାର ସୁବିଧା ଲୋକଙ୍କୁ ଦେଲେ କ'ଣ ହେବ ମୁଁ କହୁଛି ଆପଣଙ୍କୁ। 5 ଲକ୍ଷ ଉପରେ ଲୋକେ ଟିକସ ଦେଉଥିଲେ, ଏବେ ଦେବେନି, ଇନଭେଷ୍ଟମେଣ୍ଟ କରିବେ ତାଙ୍କେ। ଯାହା ରହିଲା ଯେଉଁ 5 ଲକ୍ଷଟା, 5 ଲକ୍ଷ ହେଲେ 40,000 ହେଲା, ଟ୍ୟାକ୍ସ ଆପଣ ଦେଉନାହାନ୍ତି, କିଛି ତ ଖର୍ଚ୍ଚ କରିବେ, ତ consumption industry will take off. ଘର ଋଣଟା ଦେବେ ଏଫୋର୍ଡେବଲ୍ ହାଉସିଂ ପାଇଁ ବୋଲିକିରି। ସୋ ଘରରେ ଯଦି ଇନଭେଷ୍ଟମେଣ୍ଟ ହେଲା, ତା ପାଇଁ ସିମେଣ୍ଟ ଇଣ୍ଡଷ୍ଟ୍ରି ଚାଲିବ, ତା ପାଇଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଚାଲିବ, ପେଣ୍ଟ ଇଣ୍ଡଷ୍ଟ୍ରି ଚାଲିବ, ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରି ଚାଲିବ, ଏସବୁରୁ ଗ୍ରୋଥ୍ ଆସିବ। ଏ ଯେଉଁ ଜାନୁଆରୀ ମାସରେ କେତେ ହେଲା ଆମର GST କଲେକ୍ସନଟା? ଲକ୍ଷେ କୋଟି। ସୋ ଲକ୍ଷେ କୋଟି ପ୍ରଥମ ଥର ଗତ ଜାନୁଆରୀ 18ରେ ଆଜ୍ଞା 87,000 କୋଟି ଥିଲା, ଜାନୁଆରୀ 19ରେ ଲକ୍ଷେ କୋଟି ହେଲା। ଇନ୍ ସ୍ପାଇଟ୍ ଅଫ୍ ଏ ଯେଉଁ ବର୍ଷୁଟିରେ କେତେଟି ରିଡକ୍ସନ୍ ଇନ୍ ରେଟ୍ କଲେ, କେତେଟି ଆଇଟମକୁ 5% ଘିନି ଆଣିଲେ, 12% ଘିନି ଆଣିଲେ, 80,000 କୋଟି ସେମାନେ ଛାଡ଼ କଲେ। ଛାଡ଼ କଲା ପରେ ବି ଲକ୍ଷେ କୋଟି ଟଙ୍କା ପର ମନ୍ଥ ହେଇଗଲା। ଆଣ୍ଡ ଏ ଲକ୍ଷେ କୋଟିଟା ଯଦି ଚାଲୁ ହେଲା ଆଉ ଚାଲିଥିବ ଏମିତି, ଆହୁରି ଗୋଟେ ଆଜ୍ଞା ମିଟିଂଟି ହେବ ଏ ଭିତରେ ଫେବୃଆରୀ 28 ପୂର୍ବରୁ, ଆହୁରି କେତେଟା ଆଇଟମ୍ ତଳକୁ ପଳେଇ ଆସିବ। ଏଇଟା ଦ୍ୱାରା ଲୋକମାନେ କହିବେ ଏତେ କମ୍ ଦର ଅଛି, କାହିଁ ଠକିବା ମ, ହଁ ଦେଖେଇବା ଦେଖେଇବା, ଖର୍ଚ୍ଚ କରିବା, ଏସବୁ ଯେତେବେଳେ ଲୋକଙ୍କ ମନରେ ଆସିଲା, ତା ଅର୍ଥ ଟ୍ୟାକ୍ସ ବଢ଼ିଲା।
ଆଚ୍ଛା,
ସୋ ଟ୍ୟାକ୍ସ ଯଦି ବଢ଼ିଲା, ସରକାରର କଲେକ୍ସନ୍ ବଢ଼ିଲା।
ଅଫ୍ କ୍ୟାମ୍ରେ ଏକ ବେଶ ଭଲ କଥା ଆପଣ କହିଲେ ଯେ ଟ୍ୟାକ୍ସ ଜନିତ ରିହାତି ଆଶ୍ୱସ୍ତି ତ ଲୋକେ ଚାହୁଁଛନ୍ତି, କିନ୍ତୁ ପ୍ରପର ଟ୍ୟାକ୍ସ ପ୍ଲାନିଂ ଦରକାର, ନା କି ଟ୍ୟାକ୍ସକୁ ଠକିବା ଦରକାର। ତାହା କିଭଳି କରିହେବ ଶ୍ରୀଯୁକ୍ତ ସାବତ?
ନାଇଁ, ମୁଁ କହିଲି ଟ୍ୟାକ୍ସ ପ୍ଲାନିଂଟା ଏ ଯେଉଁ ଆଇଟମ୍ସ ଯାକ କହିଲି, ସେଇଥିରେ ଯଦି ପ୍ଲାନିଂ କରିବା ଆମେ 10 ଲକ୍ଷ ପର୍ଯ୍ୟନ୍ତ ଆସିଛନ୍ତି। ଆଚ୍ଛା, ତାଙ୍କର ଯଦି ଜଣଙ୍କର ୱାଇଫ୍ ଯଦି କାମ କରୁଛନ୍ତି, ତାଙ୍କୁ ବି ପଇସା ମିଳୁଛି, ପ୍ଲାନ୍ କରିପାରିବେ। Now you are talking about home loan. ଆପଣ ଏଫୋର୍ଡେବଲ୍ ହାଉସିଂରେ 50 ଲକ୍ଷ ତଳୁ ଗୋଟେ ଘରଟି କିଣିଲେ ଆଜ୍ଞା, ୱାଇଫ୍ ଆଉ ହଜବେଣ୍ଡର ଦୁଇ ଜଣ ଯାକ ନାଁରେ ସେ ଘରଟାକୁ ରଖିବେ। ଋଣ ନେଲେ 20 ଲକ୍ଷ ଲେଖେ, 20 20 40 ନେଲେ, ଆଉ ନିଜ ହାତରୁ 5 5 ପକେଇଲେ। ଏ 20 ଲକ୍ଷ ଉପରେ ଯେଉଁ ଆପଣଙ୍କୁ 2 ଲକ୍ଷ ଦେବାକୁ ହବ, ସେଇଟା ଏଇଠି ଡିଡକ୍ସନରେ ଆସିଲା ନା। ୱାଇଫ୍କୁ ବି 2 ଲକ୍ଷ ମିଳିବ ଆଜ୍ଞା, ଜଏଣ୍ଟ ତ 2 2 ମିଳିଲା। ଦେନ୍ ପୁରା ପ୍ଲାନିଂ ଦୁଇ ଜଣ ଯାକର କରି କରି ଯିବେ ତ 20 ଲକ୍ଷ ଉପରେ କିଛି ଟ୍ୟାକ୍ସ ପଡ଼ିବନି, ଆଉ ସବୁ ଧଳା ପଇସା। ବୋଲେ ଆମ ଭାରତଟା ଏବେ ଟ୍ୟାକ୍ସ ହେଭେନ୍ ହେଇଗଲା ଯଦି ପ୍ରପରଲି ଟ୍ୟାକ୍ସ ପ୍ଲାନିଂ କରିବେ।
ରାଇଟ୍,
ଚୋରି କରିବାକୁ ଆଜ୍ଞା ଚେଷ୍ଟା କରନ୍ତୁ ନାହିଁ।
ଏବଂ ସେ ଯାହା ଯେଉଁ ପଇସା ନେଇକି ଗରିବଙ୍କ ହିତରେ ହିଁ କେନ୍ଦ୍ର ସରକାର ଲଗେଇବେ।
ହଁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ ନିଶ୍ଚୟ ଧରିଦେବ, ବୁଝିଲେ?
ଓକେ। ଆଚ୍ଛା ଶ୍ରୀଯୁକ୍ତ ସାବତ, ଯାହା ଆପଣ କହିଲେ ସେଥିରୁ ଏତିକି ବୁଝିବାକୁ ପଡ଼ିବ କି ଲୋନ୍ ସବୁବେଳେ ଏକୁଟିଆ ନୁହେଁ, ବରଂ ଜଏଣ୍ଟରେ ନେବା ଦରକାର।
ଜଏଣ୍ଟରେ ନେଲେ ଭଲ, ଦୁଇ ଜଣ ଯାକୁ ଡିଡକ୍ସନଟା ମିଳିବ।
ଓକେ, ଶ୍ରୀଯୁକ୍ତ ସାବତ, ଏଥର ହୋମ୍ ଲୋନ୍ରେ ଆଉ ଏକ ବଢ଼ିଆ ଅଫର ଦେଇଛନ୍ତି। ଯଦି ଦେଖିବା କେନ୍ଦ୍ର ସରକାର ବଜେଟରେ ଇଏ ଆଣିଛନ୍ତି ଯେ ଧରନ୍ତୁ ଜଣଙ୍କର ଦୁଇଟି ଘର ଅଛି ଏବଂ ଅନ୍ୟ ଏକ ଘରକୁ ଭଡ଼ାରେ ନ ଦେଇ ସେ ତାଲା ମଧ୍ୟ ପକେଇକି ରଖୁଛନ୍ତି, ତଥାପି ତା ଉପରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
ଏଇଟା ଆଜ୍ଞା ଗୋଟେ ଅନ୍ୟାୟ ହେଉଥିଲା। କାହିଁକି ନା ଆପଣ ଭଡ଼ାକୁ ଦେବାକୁ ଚାହୁଁନାହାନ୍ତି, ଆପଣଙ୍କର ଗୋଟେ ଘର ଏଇଠି ଅଛି ଆଉ ଗୋଟେ ଘର ଗାଁରେ ଅଛି, ଭାବନ୍ତୁ ଭୁବନେଶ୍ୱରରେ ଗୋଟେ ଘର ସେଇଠି ହେଲେ। ନାଉ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, କୋଉଟା ହେଲେ ଗୋଟେ ଘରେ ଆଗ ମୁଁ ରହୁଛି ବୋଲି କୁହ, ତମେ ଯାଇକିରି ଗାଁର ଘରେ ରହୁଥିଲେ ବି ସେଇଟା ହେଇଗଲା ଅନଅକ୍ୟୁପାଇଡ୍, ଆଉ ସେଇଥିପାଇଁ ତା ଉପରେ ତମେ ଭଡ଼ା ଯେତିକି ମିଳିବା କଥା ତା ଉପରେ ଇନକମ୍ ଟ୍ୟାକ୍ସ ଦିଅ। ଇଏ ଯେଉଁ କଥାଟା ସମସ୍ତଙ୍କୁ ହର୍ଟ କରୁଥିଲା, ତ ଗଭର୍ଣ୍ଣମେଣ୍ଟ ଏଇଟା ଭାବିକିରି କହିଲେ ନାଇଁ, ତମର ଦୁଇଟା ଘର ତମେ ରଖିପାରିବ ଆଉ ଦ୍ୱିତୀୟ ଘରଟା ଉପରେ ଟିକସ ପଡ଼ିବନି। ଏଇଟା ଭଲ ଚେଞ୍ଜଟା ଗୋଟେ ଆସିଲା ହେଲା।
ଅର୍ଥାତ୍ ସେ ଘର ଭଡ଼ା ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଟିକସ ଦେବେନି।
ହଁ, ନା ଘର ଭଡ଼ା ଦେଲେ ତ ସେ ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି ପଳେଇ ଆସିବ, ତା ଉପରେ ଟ୍ୟାକ୍ସ ପଡ଼ିବ। ଭଡ଼ା ନ ଦେଇକିରି ଯେଉଁ ରଖିଥାଉଛନ୍ତି ଲୋକେ ଦ୍ୱିତୀୟ ଘରଟା, ତା ଉପରେ ଟିକସ ପଡ଼ିବ ନାହିଁ।
ଓକେ, ଟ୍ୟାକ୍ସ ଉପରେ ବି ଆମେ ବିସ୍ତୃତ ଭାବେ ଆଲୋଚନା କଲେ ଶ୍ରୀଯୁକ୍ତ ସାବତ। ଏବଂ ଯଦି ଦେଖିବା ଷ୍ଟାଣ୍ଡାର୍ଡ ଡିଡକ୍ସନ, ତାକୁ ମଧ୍ୟ 40ରୁ 50 କରିଦେଇଛନ୍ତି କେନ୍ଦ୍ର ସରକାର।
ହଁ, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମନେ ରଖନ୍ତୁ ଆଜ୍ଞା, 40,000 ଟୁ 50,000 ହେଲା। 1 ଏପ୍ରିଲ 19ଠୁ ଏସବୁ ଆପ୍ଲିକେବଲ୍ ହେଇଯିବ, କାହିଁକିନା ଆକ୍ଟଟା ଆମର ଫେବୃଆରୀରେ ଏକା ପାସ୍ ହେଇଯିବ। ଭେରି ସର୍ଟ ଡ୍ୟୁରେସନ୍ ପାଇଁ ପାର୍ଲାମେଣ୍ଟ ଚାଲୁଛି। ଆପଣ ଭାବି ଦିଅନ୍ତୁ ଯେ ରାଷ୍ଟ୍ରପତି ଏଇଟାକୁ ଦସ୍ତଖତ କରିଦେବେ ବାଇ 15 ବା 16 ଫେବୃଆରୀ କି ଏଇଟା ଆକ୍ଟ ହେଇଯିବ। 1 ଏପ୍ରିଲକୁ ଆପଣ ଯେଉଁଠି ବି ଚାକିରି କରୁଛନ୍ତି ସେଇଠି ଲେଖିକି ଦେଇଦେବେ, ଭାଇ ମୁଁ ଏ ପ୍ରୋଭିଜନରେ ମୁଁ ଏ ଯାକ ସବୁ ବେନିଫିଟ୍ ନେବାକୁ ଅଛି, ମୋର କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ କାଟିବନି ବୋଲିକି ତାଙ୍କୁ ଲେଖି ଦେଇଦେବ। ସେ ଇନକମ୍ ଟ୍ୟାକ୍ସ କାଟିବେନି ଆଜ୍ଞା, ବୁଝିଲେ? ଆଉ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆପଣଙ୍କୁ 50,000ରେ ସେ କାଲକୁଲେସନ୍ କରିବେ, ସାଲାରୀ ମାଇନସ୍ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବୋଲିକିରି। ଏଇଟା ଭଲଟା। ଆଉ I want to tail ବୋଲେ ଆମର ସିନିୟର ସିଟିଜେନକୁ, ଭାଇ ଆପଣଙ୍କର ଯେଉଁ ମିଳୁଛି ପେନସନ୍ ଗଭର୍ଣ୍ଣମେଣ୍ଟଠୁ, ସେ ପେନସନ୍ରେ ବି ଏ 50,000 ଟଙ୍କା ବେନିଫିଟ୍ ଆପଣଙ୍କୁ ଆଭେଲେବଲ୍ ହେବ। ଗତ ବର୍ଷ 40 ଥିଲା, ଏବେ 50 ହେଇଗଲା, ବୁଝିଲେ?
ଯଦି ଦେଖିବା ଅନ୍ୟ ଏକ କଥା ଶ୍ରୀଯୁକ୍ତ ସାବତ, ଲୋକ ଇଏ ବି ମିଡିଲ କ୍ଲାସ୍ ଇଏ ବି ଆଶା ରଖୁଥିଲା କି ପେଟ୍ରୋଲ ଡିଜେଲ ଉପରେ ଟିକେ ରିହାତି, ଅର୍ଥାତ୍ ଯଦିଓ ଏବେ ପେଟ୍ରୋଲ ରେଟ୍ କମିଛି କିନ୍ତୁ ଜିଏସଟି ପରିସରଭୁକ୍ତ କାହିଁକି କରାଯାଉ ନାହିଁ, ୟାକୁ ମଧ୍ୟ ନେଇକି ଏକ ପ୍ରଶ୍ନ ଉଠୁଛି।
କାହିଁକି କରାଯାଉନି? ସେଣ୍ଟର ତା ବାଟେ ସିଏ ଏକ୍ସାଇଜରେ ଆଉ କାଷ୍ଟମ୍ସରେ ତାର ଇନକମ୍ ବଢ଼ି ବଢ଼ି ଯାଉଛି।
ଯଦିଓ କେନ୍ଦ୍ର ସରକାର 2 ଟଙ୍କା କମେଇଛନ୍ତି।
ହଁ, ଯେ ସିଏ ନାଁକୁ ଦେଖିଲେ ସବୁ ଲୋକ ରାଗିଗଲେଣି ବୋଲିକିରି ସେଇଟା କମେଇଦେଲେ, ନହେଲେ ଲକ୍ଷ ଲକ୍ଷ କୋଟି ଟଙ୍କା ସେଣ୍ଟରକୁ ମିଳିଛି।
ଆଚ୍ଛା।
ଷ୍ଟେଟ୍ ଏମିତି ଅଛି ତ ତାକୁ ଆଣୁନାହାନ୍ତି ଜିଏସଟିରେ, କାହିଁକିନା ଜିଏସଟିରେ ଆପଣଙ୍କ ରେଟ୍ 28% ଟଙ୍କା ରହିପାରିବ। ଏବେ ସେଣ୍ଟରରେ ଏକ୍ସାଇଜ କାଷ୍ଟମ୍ସ ଲାଗୁଛି, ଇଆଡ଼େ ଷ୍ଟେଟ୍ରେ ବି ଲାଗୁଛି। ଆପଣ ଯେଉଁ 70 ଟଙ୍କା ଆମେ ଏବେ ପେ କରୁଛନ୍ତି ଆଜ୍ଞା ଆମର ପେଟ୍ରୋଲ ପାଇଁ, it can come down to ବଡ଼ ହେଲେ ସେ 40 ବା 45 କି ଆସିପାରିବ ଯଦି ଆକୁ ଜିଏସଟି ପରିବ।
ଯଦି ଜିଏସଟି ପରିସରଭୁକ୍ତ ହୁଏ, ଜିଏସଟି ପରିସରଭୁକ୍ତ କଲେ କ'ଣ କେନ୍ଦ୍ର ସରକାରଙ୍କୁ ବହୁ ଭାରି କ୍ଷତି ସହିବାକୁ ପଡ଼ିବ କି?
ଭାରି କ୍ଷତି ବେଲେ ଏକ୍ସାଇଜ ଆଉ କାଷ୍ଟମ୍ସଟା ଆଉ ତାଙ୍କୁ ମିଳିବନି। ଆଉ ଷ୍ଟେଟ୍ରେ 34-35% ସବୁଠୁ ଅଧିକ ଅଛି ଇନ୍ ମହାରାଷ୍ଟ୍ର 38%, ସେଇଟା 38 ଆଉ ତାଙ୍କୁ ମିଳିବନି। ସେଇଥିପାଇଁ ମଦ ଆଉ ଏଇ ଯେଉଁ ଆମର ପେଟ୍ରୋଲ ଡିଜେଲ, ଏଇ ଦୁଇଟା ଯାକ ଏଠି ସିଗାରେଟକୁ ତାଙ୍କେ ଘିଣା ଆଣିଛନ୍ତି ଇନ୍ ଜିଏସଟି ପରିଭୁକ୍ତ 28% କରିଛନ୍ତି, କିନ୍ତୁ ଏ ଦୁଇଟା ଆଇଟମ୍ ହେଉଛି ତାଙ୍କର ମନି ସ୍ପିନର।
ପେଟ୍ରୋଲ, ହଁ।
ଇଆଡ଼େ ଇଲେକ୍ସନ୍ ଅଛି, ଅଧିକ ଚାଲିବ, ଗାଡ଼ି ବି ଅଧିକ ଚାଲିବ।
ତାହେଲେ ସେଭଳି କ୍ଷେତ୍ରରେ ଏଣ୍ଟରଟେନମେଣ୍ଟ ପାଇଁକି କେବଳ ଜିଏସଟି କମେଇଲେ ଶ୍ରୀଯୁକ୍ତ ସାବତ?
ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭଲ କଲେ, କାହିଁକି ନା ସମସ୍ତେ ଟିକେଟ୍ ଯାକ ବହୁତ ହାଇ ଥିବାର ଏବେ 12%କୁ ନେଇ ଆସିଲା ପରେ ଗୋଟିଏ ଟ୍ୟାକ୍ସ ତ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବୋଲେ ଗୋଟିଏ, so that is only GST, it's not called as entertainment tax. ହଁ, ତ ରେଟ୍ ଯାକ ଟିକେ କମିଲା। ମିଡ଼ିଲ୍ କ୍ଲାସ୍ ଯେଉଁ ଫ୍ୟାମିଲି ଧରିକି ଯାଉଥିଲେ, ଆଇନକ୍ସକୁ ଯାଉଥିଲେ, ନହେଲେ ପିଭିଆର୍କୁ ଯାଉଥିଲେ, କେଉଁଠି ହେଲେ ସେଇଠି କମ୍ ପଇସାରେ ବସିକିରି ଉରି ପିକ୍ଚର ଦେଖିବେ।
ଶ୍ରୀଯୁକ୍ତ ସାବତ, ଇଏ ବୋଧେ ପୀୟୁଷ ଗୋଏଲ ନିଜେ ଉରି ଦେଖିବାର ଫଳାଫଳ ଯେ ଏଣ୍ଟରଟେନମେଣ୍ଟରେ ବି ଟ୍ୟାକ୍ସ କମିଲା। ଶ୍ରୀଯୁକ୍ତ ସାବତ, ଯେଉଁଭଳି ଭାବେ ସେ କହିଲେ କି ଜୋଶକୁ ନେଇକି ଉରି what a ଜୋଶ।
ହଁ
ଶ୍ରୀଯୁକ୍ତ ସାବତ, ଅନେକ କଥା ଉଠୁଛି, ପୁଣି ଥରେ ଟିକେ ଟ୍ୟାକ୍ସକୁ ଫେରିବା। ଟ୍ୟାକ୍ସକୁ ଆମେ ଡିଟେଲ୍ସରେ ଯଦିଓ ଆଲୋଚନା କଲେ, ତଥାପି ଗୋଟେ ପ୍ରକାର ଯଦି ଦେଖିବା ଯେଉଁଭଳି ଭାବେ 5 ଲକ୍ଷ ପର୍ଯ୍ୟନ୍ତ ଆମେ ଟ୍ୟାକ୍ସର ଡିଡକ୍ସନ୍ ପାଉଛେ, ଅର୍ଥାତ୍ ଟ୍ୟାକ୍ସ ଛାଡ଼ ପାଉଛେ, କିନ୍ତୁ ଆପଣ ଅନ୍ୟ ଏକ କଥା କହୁଥିଲେ କି ନାଇଁ ସେ ସମାନ କଥା, କିନ୍ତୁ 5 ଲକ୍ଷରୁ ଯେଉଁମାନେ ଅଧିକ ରୋଜଗାର କରୁଛନ୍ତି ସେମାନେ ପାଇବେ ନାହିଁ, 5 ଲକ୍ଷ ପର୍ଯ୍ୟନ୍ତ ପାଇବେ।
ହଁ, ସେମାନେ ପାଇବେନି, ସେମାନେ 12,500 ରିବେଟ୍ ପାଇବେନି।
ହଁ, ଇଏ କଥାରେ ଟିକେ ଦ୍ୱନ୍ଦ୍ୱ ରହୁଛି, ଟିକେ କନଫ୍ୟୁଜନ ରହୁଛି।
ହଁ, ଶୁଣନ୍ତୁ, ଆପଣଙ୍କର ଇନକମ୍ ଆଜ୍ଞା 6 ଲକ୍ଷ, ଆପଣ ପିଏଫ୍ରେ 50,000 ଏକା କଟିଛି।
ହଁ,
ହଁ, ସୋ ନେଟ୍ ଟ୍ୟାକ୍ସେବଲ୍ ଇନକମ୍ 5,50,000 ହେଇଗଲା। ଆପଣଙ୍କୁ ସେ ରିବେଟ୍ଟା 12,500 ମିଳିବନି।
ଆଚ୍ଛା।
ତ ଅଟୋମେଟିକାଲି 50,000 କଥା ଛାଡ଼ନ୍ତୁ ଆଜ୍ଞା, ଏ ମାର୍ଜିନାଲ ରିଲିଫ୍ ଦେଇନି, 5 ଲକ୍ଷ ଏକ ହେଇଗଲେ ସେ 12,500 ଦେବନି। It means ଆପଣ ଧୀରେ ସେ କାଲକୁଲେସନ୍ କରି କରି ରହିଥିବେ, ଆରେ ବାପା 5 ଲକ୍ଷ ତଳକୁ ରଖିବାକୁ ହେବ, ତ ପ୍ରପରଲି ପ୍ଲାନିଂ କରିବେ ବିଫୋର୍ 31 ମାର୍ଚ୍ଚ ଇନଭେଷ୍ଟମେଣ୍ଟଟା ଏମିତି କରିକିରି ଯେ 5 ଲାକ୍ସ ତଳକୁ ରହିଲେ ଏକା ମୋତେ ସେ 12,500 ମିଳିବ, ନହେଲେ ଯେମିତି ଉଠିଗଲା। ବୋଧେ ଯେତେବେଳେ ନୂଆ ବଜେଟ୍ ଆସିବ ଜୁଲାଇ ମାସରେ ଫାର୍ଷ୍ଟ ୱିକ୍ରେ, ସେତେବେଳୁ ଗଭର୍ଣ୍ଣମେଣ୍ଟ will consider and ସେ ନାଇଁ ନାଇଁ ମାର୍ଜିନାଲ ରିଲିଫ୍ ଆମେ ଦେବୁ, ଆଉ 50,000 ବଢ଼ିଲେ ବି ତୁମକୁ ସେ 12,500ଟା ମିଳିବ। ଏଇଟା କରିବାକୁ ହେବ।
ଶ୍ରୀଯୁକ୍ତ ସାବତ, ଫାଇନାନ୍ସିଆଲ ଇୟର ଡିସେମ୍ବର 31କୁ ହବ, ଆପଣ ଏ କଥାରେ ସହମତ? ମାର୍ଚ୍ଚ 31 ବଦଳରେ ଡିସେମ୍ବର 31।
ହଁ, ମୁଁ ସହମତ ଫର୍ the simple reason ଆଜ୍ଞା, ଆମର ବଜେଟଟା ପେସ୍ ହେଲା ବେଳକୁ 31 ଡିସେମ୍ବରକୁ already all over the world maximum କଣ୍ଟ୍ରିଜରେ 31 December ହେଉଛି ଇୟର ଏଣ୍ଡ।
ହଁ, ଆଚ୍ଛା।
ଆମେ ଏକା 31 ମାର୍ଚ୍ଚରେ ଅଛନ୍ତି। ନାଉ 31 ଡିସେମ୍ବର ବେଳକୁ ଆମର ଫୁଲ୍ ମନସୁନ୍ ଇମ୍ପାକ୍ଟ ଜଣାପଡ଼ିଯାଇଥାଏ, ଆଉ ଇନକ୍ଲୁଡ଼ିଂ ରିଟର୍ନ ମନସୁନ୍ ଯେଉଁ ଆସେ ଆମର ତାମିଲନାଡ଼ୁ ପଟକୁ, ଯେଉଁଟାକି ନଭେମ୍ବର ମାସରେ ଆସେ, ଡିସେମ୍ବରକୁ ଗଭର୍ଣ୍ଣମେଣ୍ଟକୁ ଜଣାପଡ଼ିଲା କେଉଁଠି ଫ୍ଲଡ୍ ହେଲା, କେଉଁଠି ଡ୍ରଟ୍ ହେଲା, ଆଉ ବର୍ଷାଟା ଠିକ୍ ହେଇଛି କି ନାହିଁ, କେତେ ପ୍ରଡକ୍ସନ୍ ହେବ। ତା ଅର୍ଥ they are all sure about the future agricultural income and future tax କ'ଣ ଆସିପାରେ। ତ ସେଇଥିପାଇଁ ସେମାନେ ଫରେନ୍ ସହିତ ସମାସ୍କନ୍ଦରେ ଆସିବାକୁ ଦେଖୁଛନ୍ତି, ପ୍ଲସ୍ ବାଜେଟଟା କରେକ୍ଟଲି ଆସେସମେଣ୍ଟ ହେଇପାରିବ ବୋଲିକିରି 31 ଡିସେମ୍ବର। କିନ୍ତୁ ସେ ବିଲକୁଲ ତା ବିଷୟ କଥା ହେଇନାହାନ୍ତି, କାହିଁକିନା ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ they will be ହେଇପାରେ ନିଶ୍ଚୟ।
ଇଏ ବୋଧେ ଜୁଲାଇ ମାସରେ ଇଏ ଡିସିସନ ହେଇପାରେ ଶ୍ରୀଯୁକ୍ତ ସାବତ? ହଁ।
ଆଗରୁ କରିଦେବି ବୋଲି ଭାବୁଥିଲେ, ଦେନ୍ ସେତେବେଳକୁ ଆଉ ଫେବୃଆରୀ 1କୁ ବଜେଟ୍ ନ ଆସିପାରେ, ସେଇଟା ଜାନୁଆରୀ 5 ବା 7 ଏମିତିକି ଆସିପାରେ।
ଅର୍ଥାତ୍ ଯଦି ଡିସେମ୍ବର 31କୁ ଫାଇନାନ୍ସିଆଲ ଇୟର କରାଯାଏ ତ ଗୋଟେ ପ୍ରକାର ଲାଭ ଆପଣ କହୁଛନ୍ତି, ଯେହେତୁ ଅନ୍ୟମାନେ କରୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ। ବୋଲେ ଫରେନ୍ ଆକାଉଣ୍ଟସ୍, ଏବେ ଆମେ ଯେଉଁ ଫରେନ୍ କମ୍ପାନୀର ଅଡ଼ିଟ୍ କରୁଛୁ, ସେଇଠି ଫରେନ୍ ପାଇଁ 31 ଡିସେମ୍ବରରେ ଆକାଉଣ୍ଟସ୍ ବନେଇବାକୁ ପଡ଼ୁଛି ତାଙ୍କ ସହିତ ମିଶିବା ପାଇଁ, ଆଉ ଭାରତ ପାଇଁ 31 ମାର୍ଚ୍ଚର କରିବାକୁ ପଡ଼ୁଛି। ଦୁଇଟା ଆକାଉଣ୍ଟ କରିବାକୁ ପଡ଼ୁଛି। 31 ଡିସେମ୍ବର ହେଇଗଲେ ଗୋଟେ ଆକାଉଣ୍ଟ ଏକା ଅଡ଼ିଟର ଦସ୍ତଖତ କରିବ।
ଶ୍ରୀଯୁକ୍ତ ସାବତ, ମାନେ ଇଏ ବଜେଟ୍ ଆସିବା ଦ୍ୱାରା ପ୍ରକୃତରେ ସାଧାରଣ ଲୋକେ କେତେ ଆଶ୍ୱସ୍ତି ହେଲେ?
ଆପଣ ଯଦି ସାଧାରଣ ଲୋକ କହିବେ, ତାହେଲେ ତିନି ପ୍ରକାର ସାଧାରଣ ଅଛନ୍ତି।
ଏବଂ ଆଉ ଏକ ଦ୍ୱନ୍ଦ୍ୱ ଶ୍ରୀଯୁକ୍ତ ସାବତ, ମିଡିଲ କ୍ଲାସ୍ ପ୍ରକୃତରେ କିଏ?
ହଁ,
ଆପଣ ଭୁବନେଶ୍ୱର ରହିକି ଯଦି 40,000 ଦରମା ପାଉଛନ୍ତି, ତାହେଲେ ଆପଣ ଅପର ମିଡିଲ କ୍ଲାସ୍ରେ ଯାଉଛନ୍ତି। ସେଇ 40,000 ଦରମା ଯଦି ଆପଣ ଦିଲ୍ଲୀରେ ରହିକି ପାଉଛନ୍ତି, ତାହେଲେ ଆପଣ ସେଠି ଗରିବ। ତ ମିଡିଲ କ୍ଲାସ୍ କିଏ?
ମିଡିଲ କ୍ଲାସ୍ ବେଲେ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି, ସ୍ମଲ୍ ବିଜନେସ୍ ପିପୁଲ୍ ଯେଉଁମାନଙ୍କର 5-6 ଲକ୍ଷ ଟଙ୍କା ଏକା ଇନକମ୍ ରହୁଛି, 6 ଲକ୍ଷ 7 ଲକ୍ଷ ହଉ, ଇଭେନ୍ ବମ୍ବେରେ ଥିବ ବୋଲେ 60,000 ଟଙ୍କା ଯଦି ଦରମା ମିଳିଲା, ସେ ମିଡିଲ କ୍ଲାସ୍ ଏକା।
Right, lower middle class, lower middle class.
ଆମର ସେଇଟା ଲୋୟର।
ହଁ, ଏଠି ଇଏ ଅପର ମିଡିଲ କ୍ଲାସ୍।
ଆମେ ଏଇଠି ଯଦି 60 ପାଇଲେ ହେଲା, ଅପର ହେଲେ ବି ଆମେ ମିଡିଲ କ୍ଲାସ୍ରେ ଏକା ଆସିଲେ, କାହିଁ ବେନିଫିଟଟା ଆମକୁ ବି ମିଳିଲା, ବମ୍ବେରେ ବି ମିଳିଲା।
ହଁ, ଆଚ୍ଛା,
ବମ୍ବେ ପାଇଁ ଅଲଗା 5 ଲକ୍ଷଟା 6 ଲକ୍ଷ ହେଇଯାଇନି। ସେଇଥିପାଇଁ ମିଡିଲ କ୍ଲାସ୍ ପ୍ରକୃତରେ 50-60 ହଜାର କ'ଣ ଆଜ୍ଞା? ଆଣ୍ଡ ଇନ୍ ଏ କଣ୍ଟ୍ରି ଯେଉଁଠିକି ଏମ୍ପ୍ଲୟମେଣ୍ଟ is ଖୋଜିବାକୁ ପଡ଼ୁଛି, କେଉଁଠି ଏମ୍ପ୍ଲୟମେଣ୍ଟ ଅଛି ରେ, ପିଲାକ ସବୁ ପାସ୍ ହେଇଯାଉଛନ୍ତି, ଖୋଜି ବୁଲୁଛନ୍ତି, ପ୍ଲେସମେଣ୍ଟ ହେଇପାରୁନି। ତ employment has become a big problem for the country after the demonetization and GST.
Okay. ଶ୍ରୀଯୁକ୍ତ ସାବତ, ଟ୍ୟାକ୍ସ ବାବଦରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ ଏବଂ କହିପାରିବା ଯେ ଆଜିର ବଜେଟ୍ର ପୋଷ୍ଟମର୍ଟମ ଖାସ କରି ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ହିଁ ମୋଷ୍ଟ ପ୍ରଭାବୀ ଥିଲା। ଏଇଥିପାଇଁ କାହିଁକିନା ମଧ୍ୟବିତ୍ତ ମାନେ, ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ଯେଉଁଭଳି ଭାବେ ସବୁବେଳେ ବଜେଟ୍କୁ ନେଇ ନିରାଶ ହୁଅନ୍ତି କି ଆରେ ଆମର ରିହାତି ପାଇଁ, ଆଶ୍ୱସ୍ତି ପାଇଁ କେନ୍ଦ୍ର ସରକାର କିଛି ବି ଆଣିଲେନି, କିନ୍ତୁ ଏଥର ମଧ୍ୟବିତ୍ତଙ୍କୁ ବୋଧେ ଚାଷୀଙ୍କ ପରେ ସବୁଠୁ ଅଧିକ ନଜର ରଖିଛନ୍ତି କେନ୍ଦ୍ର ସରକାର ଏବଂ ସବୁଠୁ ଅଧିକା ଛାଡ଼ ବା କହିପାରିବା ଯେ ବୋନସ୍ ଦେଇଛନ୍ତି ଟ୍ୟାକ୍ସ ବାବଦକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଯାହା ଆଜି ଆମେ ଆଲୋଚନା କରୁଥିଲେ ବଜେଟ୍ର ପୋଷ୍ଟମର୍ଟମ, ଆମେ ଭାବୁଛୁ ଦର୍ଶକ ବନ୍ଧୁ ଇଏ ପୋଷ୍ଟମର୍ଟମରୁ ଆପଣ ଅନେକ ଆଇଡିଆ ପାଇପାରିଥିବେ ଏବଂ ବେଷ୍ଟ ଏକ ଭଲ କଥା କହିଲେ ଶ୍ରୀଯୁକ୍ତ ସାବତ ଯେ ଟ୍ୟାକ୍ସକୁ ଠକିବା ନୁହେଁ, ପ୍ରପର ଟ୍ୟାକ୍ସ ପ୍ଲାନ୍ କରନ୍ତୁ, ଯାହାଦ୍ୱାରା ଆପଣ ନିଜେ ଧନୀ ହେବା ଦ୍ୱାରା ଦେଶ ବି ଧନୀ ହେବ ଏବଂ ଆପଣଙ୍କର ପଇସା ଗରିବ ଲୋକଙ୍କ କାମରେ ଆସିବ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।